ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିଷ ଶିବୁନ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଜ୍ୟୋତିଷ ଶିବୁନ ଚ୍ୟାନେଲରେ। ଯଦି ଆପଣ ନିଜ ଜୀବନର କୌଣସି ସମସ୍ୟାର ସମାଧାନ ଚାହୁଁଛନ୍ତି, ତେବେ 8260690104 ନମ୍ବରରେ କଲ୍ କିମ୍ବା ହ୍ୱାଟ୍ସଆପ୍ କରି ପରାମର୍ଶ କରିପାରିବେ। ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତେବେ ଚାଲନ୍ତୁ ଦେଖିବା ଆଜିର ରାଶିଫଳ। ଆଜି ହେଉଛି 13 ଡିସେମ୍ବର 2023, ବୁଧବାର। ଆଜି ଚନ୍ଦ୍ର ବିଛା ରାଶିରେ ଅଛନ୍ତି ଏବଂ 11ଟା 4 ପରେ ଧନୁ ରାଶିକୁ ଗୋଚର କରିବେ। ଆଜି ମାର୍ଗଶିର ଶୁକ୍ଳ ପକ୍ଷ ପ୍ରତିପଦା, ରାତି 3ଟା 9 ପରେ ଦ୍ୱିତୀୟା ତିଥି ଲାଗୁଛି। ଆଜି ଜ୍ୟେଷ୍ଠା ନକ୍ଷତ୍ରରେ ଅଛନ୍ତି ଚନ୍ଦ୍ର ଏବଂ ଦିନ 11ଟା 4 ପରେ ମୂଳା ନକ୍ଷତ୍ରକୁ ଗୋଚର କରିବେ। ଆଜି ଶ୍ରୀମନ୍ଦିରରେ ଶେଷଦେବ ଦୀପାବଳି ଶ୍ରାଦ୍ଧ ବେଶ। ସୂର୍ଯ୍ୟୋଦୟ ଆଜି ସକାଳ 6ଟା 15ରେ ଏବଂ ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 5ରେ। ରାହୁକାଳ ଦିନ 11ଟା 40ରୁ 1:01 ଯାଏଁ ରହିଛି। କର୍କଟ ରାଶିର ଆଜି ଘାତବାର ଏବଂ ଆଜି ପାଣି କଖାରୁ ନିଷିଦ୍ଧ ଖାଦ୍ୟ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା ଆଜିର 12ଟି ରାଶିରେ କଣ କଣ ରାଶିଫଳ ରହିଛି। ମେଷ ରାଶିରୁ ଆରମ୍ଭ କରିବା। ମେଷ ରାଶି ଲୋକଙ୍କର ପୁରାତନ ରୋଗର ଉପଶମ ହେବ, ଦୁଃଖ କ୍ଲେଶର ଅବସାନ ଘଟିବ, ଚାକିରିରେ ପଦୋନ୍ନତି ସୁଯୋଗ ଅଛି। ଆଜି ଆପଣ ଶ୍ରୀ ଗଣେଶଙ୍କର ମହାମନ୍ତ୍ର 108 ଥର ପାଠ କରନ୍ତୁ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟ କୋଟି ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଏହି ମନ୍ତ୍ରକୁ 108 ଥର ପାଠ କରିବେ। ବୃଷ ରାଶି, ସ୍ୱାସ୍ଥ୍ୟ ଭଲ ରହିବ, ଆକସ୍ମିକ ଧନ ଲାଭର ସମ୍ଭାବନା, ପରିବାର ସୁଖ ଶାନ୍ତି ପ୍ରାପ୍ତି ହେବ। ବୁଲା କୁକୁରଙ୍କୁ ରୁଟି ଖାଇବାକୁ ଦିଅନ୍ତୁ ଆଜି। ମିଥୁନ ରାଶି, ଶାରୀରିକ କଷ୍ଟ ଅନୁଭବ କରିବେ, ପାରିବାରିକ ମନୋମାଳିନ୍ୟ ଦେଖା ଦେଇପାରେ, ଭାଇ ବନ୍ଧୁ ମାନଙ୍କ ସହ ବିରୋଧ ଦେଖା ଦେଇପାରେ। ଆଜି ଆପଣ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ। କର୍କଟ ରାଶି, ଆଜି ଭାଗ୍ୟୋଦୟ ହେବ, ମନକୁ ଆନନ୍ଦ ମିଳିବ, ଆର୍ଥିକ ଲାଭ ସହ ସମ୍ପତ୍ତି ମଧ୍ୟ ବୃଦ୍ଧି ହେବାର ସମ୍ଭାବନା ରହିଛି। ଆଜି ଆପଣ ଓମ୍ ଅଂ ଅଙ୍ଗାରକାୟ ନମଃ 108 ଥର ମନ୍ତ୍ର ପାଠ କରନ୍ତୁ। ସିଂହ ରାଶି, ଦିନଟି ଭଲରେ ଯିବ, ପରୀକ୍ଷାର୍ଥୀ ମାନେ ଉତ୍ତୀର୍ଣ୍ଣ ହେବେ। ହନୁମାନ ଚାଳିଶା ପାଠ କରନ୍ତୁ। ପାରିବାରିକ ଜୀବନ ଆଜି ସୁଖମୟ ହେବ। କନ୍ୟା ରାଶି, ବ୍ୟବସାୟରେ ଉନ୍ନତି ଲାଭ କରିବେ, ଭାବ ପ୍ରବଣତା ପ୍ରକାଶ ପାଇବ, ସନ୍ତାନ ମାନଙ୍କର ସୁଖ ମିଳିବ, ବ୍ରାହ୍ମଣଙ୍କୁ ଦାନ କରନ୍ତୁ। ତୁଳା ରାଶି, ଜମି ଜମାକୁ ନେଇ ଶତ୍ରୁତା ବଢିପାରେ, ମନରେ ଉଦ୍ବେଗ ରହିବ, ବନ୍ଧୁବର୍ଗରେ କଳହ ଦେଖା ଦେଇପାରେ। ଆଜି ଆପଣ ମା ବିରଜାଙ୍କର ସ୍ମରଣ କରନ୍ତୁ। ବିଛା ରାଶି, ବିଦେଶ ଗମନର ସୂଚନା ମିଳିବ, ପ୍ରେମ ସମ୍ପର୍କ ନିବିଡ଼ ହେବ, ପୁରୁଣା ବନ୍ଧୁଙ୍କ ସହ ମନାନ୍ତର ଘଟିପାରେ, ସରକାରୀ ସହାୟତା ପାଇବେ। ଧନୁରାଶି, ଧନୁରାଶିର ଲୋକମାନେ ଜଗି ରଖି ଚଳନ୍ତୁ, ଶତ୍ରୁମାନେ ଆଜି ଆପଣଙ୍କର କ୍ଷତି କରିପାରନ୍ତି। ଆକସ୍ମିକ ଦୂରସ୍ଥାନକୁ ଯାତ୍ରାର ସମ୍ଭାବନା ରହିଛି, ମନକୁ ଆନନ୍ଦ ମିଳିବ। ମକର ରାଶି, ଚାକିରି ଏବଂ ବ୍ୟବସାୟ କ୍ଷେତ୍ରରେ ଉନ୍ନତି ଘଟିବ, କାର୍ଯ୍ୟରେ ଆଶାନୁରୂପ ଫଳ ମିଳିବ, ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଆଜି ଆପଣ ମା ମନସା ଦେବୀଙ୍କୁ ଆରାଧନା କରନ୍ତୁ। ଓମ୍ ହ୍ରୀಂ କ୍ଳୀಂ ଶ୍ରୀମୟୀ ମନସା ଦେବ୍ୟೈ ନମଃ, ଏହି ମନ୍ତ୍ରକୁ 108 ଥର ପାଠ କରନ୍ତୁ। କୁମ୍ଭ ରାଶି, ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ପ୍ରତିକୂଳତା ଆସିପାରେ, ଅଂଶୀଦାରୀ ବ୍ୟବସାୟରେ ମନୋମାଳିନ୍ୟ ଉପଜିବ, ସ୍ୱାସ୍ଥ୍ୟ ଖରାପ ହୋଇପାରେ। ଭଗବାନ ଶଙ୍କରଙ୍କୁ ଆଜି ଆରାଧନା କରନ୍ତୁ। ଓମ୍ ନମଃ ଶିବାୟ ମନ୍ତ୍ର 108 ଥର ଜାପ କରନ୍ତୁ। ମୀନ ରାଶି, ବିଦ୍ୟାର୍ଥୀ ମାନଙ୍କ ପାଇଁ ଦିନଟି ଭଲ ଅଛି, ଆୟ ବ୍ୟୟ ସମାନ ରହିବ, ଚାକିରିରେ ପଦୋନ୍ନତି ଘଟିବ, ଋଣମୁକ୍ତ ହେବେ, ରୋଗ ଉପଶମ ହେବ। ତେବେ ଆପଣ ଆଜି ଠାକୁର ଘରେ ଗୋଟେ ଘିଅ ଦୀପ ଜାଳିବେ। ଦର୍ଶକ ବନ୍ଧୁ, ଏ ତ ରହିଲା 12ଟି ରାଶିର ରାଶିଫଳ। ପୁଣି ଥରେ ଏ ଭିଡିଓକୁ ଲାଇକ୍ କରିବାକୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଅନୁରୋଧ ରହିଲା। ପୁଣି ଆଉ ଥରେ ଦେଖାହବ। ନମସ୍କାର, ଜୟ ଜଗନ୍ନାଥ।